ଜୟ ଶ୍ରୀ ରାଧେକୃଷ୍ଣ। ଆଜି ସକାଳୁ ସକାଳୁ ଆସି ଗୋପାଳକୁ ପ୍ରଥମେ ଉଠେଇ ନେଇଥିଲି, ତାପରେ ତାକୁ ପାଣି ପିଆଇ ନେଇଥିଲି ଆଉଁସି ଆଉଁସି। ଯେବେଠୁ ତାକୁ ଛାତ ଉପରକୁ ନେଇକି ଯାଇଛି, ତାର ଜିଦି ସେ ବାହାରେ ବୁଲିବ। ସେଥିପାଇଁ ଆଜି ଟିକେ ବାଲକୁନି ଆଡ଼େ ବୁଲେଇ ନେଲି। ବାଲକୁନିକୁ ବି ସେ ଆଜି ପ୍ରଥମ ଥର ପାଇଁ ଆସିଲା, କେବେ ବି ଆସିନଥିଲା। ତାର କିନ୍ତୁ ଜମା ଆସିବାକୁ ଇଚ୍ଛା ନଥିଲା। ଦେଖୁନାହାନ୍ତି, ମୁଁ ତାକୁ ଏଇଠି ନେଇ ଆସିଲି ଆଉ କହିଲି ଯେ ତୁ ପୁଣି ଗାଧେଇବୁ ନା ନାହିଁ? ସବୁବେଳେ ଗୋଟେ କଲରର ଡ୍ରେସ୍ ପିନ୍ଧି ପିନ୍ଧି ଆଜି କହିଲା ଯେ ତିନି ଚାରି ପ୍ରକାରର ରଙ୍ଗ ଥିବ ଯୋଉ ଡ୍ରେସ୍ରେ, ସେଇ ଡ୍ରେସ୍ ହିଁ ମୁଁ ପିନ୍ଧିବି। ତାର ଡ୍ରେସ୍ ଆଣିକି ରଖି ସାରିବା ପରେ ଏପଟେ ଥାଳି ସଜାଡ଼ି ନେଇଥିଲି ସେ ଗାଧେଇବା ପାଇଁ। ଜଣେ ଭଉଣୀଙ୍କର କମେଣ୍ଟ ଥିଲା କି ଦିଦି, ତୁମେ ପିଆଜ ରସୁଣ ଖାଉଛ କି ନାହିଁ? ହଁ, ମୁଁ ପିଆଜ ରସୁଣ ଖାଏ, କିନ୍ତୁ ଆଇଁଷ ଖାଏନି। ଆଉ ସେ କହିଥିଲେ ଯେ ଗୋପାଳକୁ ପାଳିବାକୁ ହେଲେ କ'ଣ ସବୁ ନିୟମ ମାନିବାକୁ ପଡ଼ିବ? ହଁ, ମାନୁଛି କିଛି ଲୋକ ଅଛନ୍ତି ଯେ ଆଇଁଷ ଖାଇକି ବି ଗୋପାଳକୁ ପୂଜା କରୁଛନ୍ତି, କିନ୍ତୁ ମୋ ମତରେ ଆଇଁଷ ନ ଖାଇବାଟା ହିଁ ଭଲ। ଆଉ ନିୟମ କହିବାକୁ ଗଲେ ସବୁଦିନ ଗାଧେଇ ଦେବାକୁ ପଡ଼ିବ ଆଉ ତା ସାଙ୍ଗରେ ତିନି ଟାଇମ୍ ଭୋଗ ଲଗେଇବାକୁ ପଡ଼ିବ। ଆଉ ବାକି ରହିଲା ପିରିୟଡ଼ ଟାଇମ୍ କଥା, ସେଇ ଟାଇମ୍ରେ ସ୍ୱାମୀ ହିଁ ପୂଜା କରିଦିଅନ୍ତି। ଆଉ ଆଜି ଗୋପାଳର କହିବା ଅନୁସାରେ ମୁଁ ଚାରିଟା କଲର୍ ଥିବା ଡ୍ରେସ୍ ତାକୁ ପିନ୍ଧେଇ ନେଇଥିଲି ଆଉ ତା ସାଙ୍ଗରେ ତାର ସିଙ୍ଗାର କରିନେଇଥିଲି, ଯେମିତିକି ତାର ମ୍ୟାଚିଂର ହାର, ନେକଲେସ୍ ଆଉ ଚୁଡ଼ି। ତାପରେ ତାର କୁଙ୍କୁମ ଲଗେଇକି ଗୋଟେ କଳା ଟିପା ମାରି ଦେଇଥିଲି। କାହ୍ନାର ଅତର କେତେ ପ୍ରିୟ ଦେଖୁନାହାନ୍ତି, ସେଇଟା ନ ଲଗେଇଲେ ସେ ଉଠିବନି ବୋଲି କହୁଛି। ଏଇଟା ହେଉଛି ତାର ମ୍ୟାଚିଂ ମକୁଟ, ଯୋଉଥିରେ କି ମୟୂର ପୁଚ୍ଛ ଘୋଷି ଦେଇକି ମୁଣ୍ଡରେ ନେଇ ଲଗେଇ ଦେଇଥିଲି ଆଉ ଲାଷ୍ଟ ହାତରେ ଦେଇ ଦେଇଥିଲି ବଇଁଶୀ। ଆଉ ଏବେ ଆପଣମାନେ ହିଁ କୁହନ୍ତୁ, ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛି। ସରିଲା ପରେ ଧୂପ ଦୀପ ବୁଲେଇ ଦେଇକି ଭୋଗ ଟିକେ ଦେଇ ଦେଇଥିଲି ଆଉ ତାପରେ ତାକୁ ନେଇ ଖୁଆଇ ଦେଇଥିଲି।